ସେପରି ନନ୍ଦିଘୋଷ ଟିଭିର ପ୍ରଭାବ ଦେଖିବାକୁ ମିଳିଛି। ଜଣେ ଅସହାୟ ଭିନ୍ନକ୍ଷମର ଖବର ପ୍ରସାରଣ ପରେ ସାହାଯ୍ୟର ବଢ଼ିଛି ହାତ। ଜଜବା ଫାଉଣ୍ଡେସନ ପକ୍ଷରୁ ପ୍ରାୟ 30,000 ଟଙ୍କାର ସାହାଯ୍ୟ ମିଳିଛି। ଏହାସହ ଭିନ୍ନକ୍ଷମ ଦୀପୁଙ୍କ ପରିବାରକୁ ଏକ ମାସର ରାସନ ଯୋଗାଇଛି ଜଜବା ଫାଉଣ୍ଡେସନ। ସାହାଯ୍ୟ ପାଇଲା ପରେ ନନ୍ଦିଘୋଷ ଟିଭିକୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଦୀପୁଙ୍କ ମା।
କିଛି ଦିନ ପୂର୍ବରୁ ମୁଁ ଟିଭି ଦେଖୁଥିଲି ନନ୍ଦିଘୋଷ, ସେ ଦେଖିଲି ଦୀପୁ ବେହେରା ନାଁରେ ଗୋଟେ ପିଲା ଅଛି ଯେଉଁ ଭିନ୍ନକ୍ଷମ, କିନ୍ତୁ ଏଠି ଗୋଟେ ଦୋକାନ କରିଛି। ସେଦିନ ଠାରୁ ମୁଁ ଗୋଟେ ଚିନ୍ତା କରୁଥିଲି କି ୟା ପାଇଁ କ'ଣ କରିବା ବୋଲି। ଜଷ୍ଟ ମୁଁ 4-5 ଦିନ ପୂର୍ବରୁ ଏଠି କ୍ରସ୍ କରୁଥିଲି, ଯେ ଲକ୍ଷ୍ୟ ପଡ଼ିଲା, ମୁଁ କହିଲି ବୋଧେ ଏଇ ସେ ଭିନ୍ନ ଲୋକ ଅଛନ୍ତି ଯେଉଁଟା ପ୍ରସାରଣ ହେଇଥିଲା ନନ୍ଦିଘୋଷ ଟିଭିରେ। ଏଣୁ ମୁଁ ଏଠି ଓହ୍ଲାଇଲି, ଆଜି ତାଙ୍କ ସହିତ ଦେଖା କଲି। ବହୁତ ମୋତେ ଖରାପ ଲାଗିଲା, ସେ ଗୋଟେ ଲୋକଟା ଚାହିଁଲେ ବହୁତ ମାଗିକିରି ନିଜ ଜୀବନଯାପନ ଚଳେଇ ପାରିଥାନ୍ତା, କିନ୍ତୁ ତାର ଗୋଟେ ଲକ୍ଷ୍ୟ, ସେ କହିଲା ମୋର ବାପା ନାହାନ୍ତି, ମୋର ମା ଅଛନ୍ତି ମୋ ପାଖରେ, କିନ୍ତୁ ଭିକ ମାଗୁ ପସନ୍ଦ କରେ ନା। ଆଜି ମୁଁ ମୋ ପରିବାର ସାଙ୍ଗରେ ଏଠି ଆସିଲୁ ସେ ଭିନ୍ନକ୍ଷମ ଲୋକ ପାଖରେ, ଯାର ନାଁ ଦୀପୁ ବେହେରା, ତା ଦୋକାନଟା ବସେଇକି ଆମେ ଯାଉ।
ଯାହା ହଉ, ଏଇଟା ନନ୍ଦିଘୋଷ ଟିଭିକୁ ଦେଖିଲା ପରେ ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆକୁ ହାତ ବଢ଼ାଇବା ପାଇଁ ତାଙ୍କର ଇଚ୍ଛା ହେଲା, ସେ ଆସିକି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଏତିକି ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆକୁ ଯାହା ବି ହଉ କିଛି ନା କିଛି ସାହାଯ୍ୟ ମିଳିଲା, ସେଇଟା ବି ବହୁତ ବଡ଼ କଥା। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ବି ବହୁତ ଦୁଃଖରେ ଥିଲା, ଆଜି ସେ ବହୁତ ଖୁସି ହେଇଛି କେବଳ ଏଇ ନନ୍ଦିଘୋଷ ଟିଭି ପାଇଁ ବୋଲିକା।
तो हमने सोचा यार इनकी भी मदद करें ताकि हमें भी गॉड की तरफ से ब्लेसिंग्स मिले एंड हमारी भी लाइफ इजी हो। इनकी लाइफ ऑलरेडी इतनी डिफ़िकल्टीज से जा रही है एंड हमारा काम बनता है एज फ्रेंड्स कि हम इनकी लाइफ को और इजी बनाएं हेल्प करके इनको।